ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଥର ବିଭିନ୍ନ ବିଷୟ ଉପରେ ଆଲୋକପାତ କରିଥାଉ। ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହଙ୍କର କ'ଣ ମହତ୍ତ୍ୱ ରହିଛି, ଶୁକ୍ର ଗ୍ରହଙ୍କର ସ୍ଥିତି ଆମର ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ କିପରି ଥିଲେ ଜଣେ ବ୍ୟକ୍ତିବିଶେଷ ରାଜସୁଖ ପ୍ରାପ୍ତି କରିଥାଏ ବା ଶୁକ୍ର ହେତୁକ ବା ଶୁକ୍ର ମହାଗ୍ରହ ହେତୁକ ଶୁଭ ଫଳ ପ୍ରାପ୍ତି କରିଥାଏ। ଦେଖନ୍ତୁ, ଜନ୍ମଜାତକରେ ନବଗ୍ରହଙ୍କର, 9 ଗୋଟି ଗ୍ରହଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ତା ମଧ୍ୟରେ ଯଦି ଆମେ କହିବା, ଶୁକ୍ର ଗ୍ରହଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୁକ୍ର ହେଉଛନ୍ତି ଜନ୍ମଜାତକରେ, ଆମେ ଶୁକ୍ରଙ୍କୁ କହୁ ଦୈତ୍ୟମାନଙ୍କର ଗୁରୁ। ଦୈତ୍ୟମାନଙ୍କର ଯିଏ ଗୁରୁ ହେଉଛନ୍ତି ସେ ହେଉଛନ୍ତି ଶୁକ୍ରାଚାର୍ଯ୍ୟ ବା ଶୁକ୍ର ଭୃଗୁନନ୍ଦନ। ଶୁକ୍ର ଗ୍ରହ ଯଦି ଜାତକରେ ଭଲ ସ୍ଥିତିରେ ଥାନ୍ତି, ଜଣକ ଜନ୍ମକୁଣ୍ଡଳୀରେ ଶୁକ୍ର ଲଗ୍ନରେ ଅଛନ୍ତି, ଶୁକ୍ର ପଞ୍ଚମରେ ଅଛନ୍ତି, ଶୁକ୍ର ଭାଗ୍ୟସ୍ଥାନରେ ଅଛନ୍ତି, ଶୁକ୍ର ଏକାଦଶ ସ୍ଥାନ ଲାଭ ସ୍ଥାନରେ ଅଛନ୍ତି, ସେ ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ଲଗ୍ନେ ଭୃଗୁସୁତ ନାସ୍ତି, କେନ୍ଦ୍ରେ ନାସ୍ତି ବୃହସ୍ପତି, ଦଶମେ ଅଙ୍ଗାରକ ନାସ୍ତି, ସହ ଜାତ କିଂ କରିଷ୍ୟତି। ଅର୍ଥାତ୍ ଯେଉଁ ବ୍ୟକ୍ତିର ଜନ୍ମଜାତକରେ ଲଗ୍ନରେ ଶୁକ୍ର ନଥିବ କିମ୍ବା ଆପଣଙ୍କର କେନ୍ଦ୍ରରେ, କେନ୍ଦ୍ର ବୋଲି କହିଲେ 1, 4, 7, 10 ହେଉଛି କେନ୍ଦ୍ର, କେନ୍ଦ୍ରରେ ବୃହସ୍ପତି ନଥିବ, ଦଶମେ ଅଙ୍ଗାରକ, ଦଶମ ସ୍ଥାନରେ ମଙ୍ଗଳ ନଥିବ, ତାହେଲେ ସେ ଜାତକଟି ଜାତକ ନୁହଁ। ଅର୍ଥାତ୍ ସେ ଜାତକରେ ସେଭଳି କିଛି ଭଲ ଯୋଗ ବା ଶୁଭ ଯୋଗ ଆମେ ଦେଖୁନାହୁଁ। ଆଇଦର ଲଗ୍ନରେ ଶୁକ୍ର ଥିବ, ନହେଲେ କେନ୍ଦ୍ରରେ ବୃହସ୍ପତି ଥିବେ, 1, 4, 7, 10ରେ ବୃହସ୍ପତି ଥିବେ କିମ୍ବା 10ରେ ମଙ୍ଗଳ ଥିବ, ତାହେଲେ ସେ ଜାତକ ଅତି ବଳିଷ୍ଠ ଜାତକ ବୋଲି କହିବା, ଗୋଟେ ବଳବାନ ଜାତକ, ଗୋଟେ ଶୁଭ ଜାତକ, ଯେଉଁ ଜାତକରେ କି ଯଶ, ଖ୍ୟାତି, ପ୍ରତିଷ୍ଠା ପ୍ରାପ୍ତି ହେବ। ତେଣୁ ଶୁକ୍ରଙ୍କ ନାମକରଣଟି ପ୍ରଥମ ଆସିଲା ଯେ ଲଗ୍ନେ ଭୃଗୁସୁତ ନାସ୍ତି। ଶୁକ୍ର ହେଉଛନ୍ତି ଜନ୍ମଜାତକରେ ସମସ୍ତ ପ୍ରକାରର ଭୋଗ ସୁଖର କାରକତ୍ୱ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଭଲ ଖାଇବା, ରୁଚିକର ଖାଦ୍ୟ ଖାଇବା, ସୁଭୋଜନ ପ୍ରାପ୍ତି କରିବା, ଭଲ ପରିପାଟି ବା ଭଲ ବସ୍ତ୍ରକୁ ପରିଧାନ କରିବା, ଜଣେ ଭୋଗୀ ହେବା, ଭଲ ରାଜ ଭୋଗ ବିଳାସ ଜୀବନଯାପନ ଅତିବାହିତ କରିବା, ଇଏ ଶୁକ୍ରଙ୍କ କୃପାରୁ ହୋଇଥାଏ। ଯେଉଁମାନଙ୍କ ଜାତକରେ ଦେଖିବେ ଶୁକ୍ର ଭଲ ସ୍ଥିତିରେ ଥାନ୍ତି, ସେମାନେ ଆପଣଙ୍କର ଆଇନଜୀବୀ ଭାବରେ କାର୍ଯ୍ୟ କରିଥାନ୍ତି। ସେମାନଙ୍କର ଆଇନ ଉପରେ ବହୁତ ଭଲ ଧାରଣା ଥାଏ, କାରଣ ଲୋ ରିଲେଟେଡ଼ ଗ୍ରହ ହେଉଛନ୍ତି ମଧ୍ୟ ଶୁକ୍ର। ଶୁକ୍ର ହେଉଛନ୍ତି ଆଇନ ବିଦ୍ୟାର ପରିପକ୍ୱତା ଗ୍ରହ। ଶୁକ୍ର ଯଦି ଜାତକରେ ଭଲ ସ୍ଥିତିରେ ଥାନ୍ତି, ତାହେଲେ ଜଣେ ଭଲ ଆପଣଙ୍କର ଆକ୍ଟର କିମ୍ବା ଆକ୍ଟ୍ରେସ୍, ଅଭିନେତା ବା ଅଭିନେତ୍ରୀ ଭାବରେ ଜଣେ ସମାଜରେ ସୁଖ୍ୟାତି ଅର୍ଜନ କରିଥାନ୍ତି। ଶୁକ୍ର ଯଦି ଜାତକରେ ଭଲ ସ୍ଥିତିରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷ ନିରୋଗୀ ଜୀବନଯାପନ ମଧ୍ୟ କରିଥାନ୍ତି। ଯେଉଁମାନଙ୍କ ଜାତକରେ ଦେଖିବେ ଶୁକ୍ର ଦୁର୍ବଳ, ଶୁକ୍ର ନୀଚ, ଶୁକ୍ର ରାହୁ ସହିତ ଯୁକ୍ତ, ଶୁକ୍ର ସିଂହ ରାଶିରେ ରହି ରବିଯୁକ୍ତ ବା ରାହୁଯୁକ୍ତ ବା କେତୁଯୁକ୍ତ ବା ଶୁକ୍ର ଆପଣଙ୍କର କନ୍ୟା ରାଶିରେ ନୀଚ ହୋଇଥାନ୍ତି, ଶୁକ୍ର କନ୍ୟାରେ ନୀଚ ଏବଂ ଅଶୁଭ ଗ୍ରହ ଦ୍ୱାରା ଦୃଷ୍ଟିପ୍ରାପ୍ତ, ସେ ବ୍ୟକ୍ତିକୁ ଦେଖିବେ ମଧୁମେହ ବା ସୁଗାର ହୋଇଥାଏ। ଯେମିତି ଗୋଟେ ବ୍ୟକ୍ତିବିଶେଷର ଜୀବନରେ ଯେତେବେଳେ ମଧୁମେହ ଦେଖାଦିଏ, ସୁଗାର ଦେଖାଦିଏ, ସେତେବେଳେ ଦେଖାଦିଏ କ'ଣ ଅସୁବିଧା ହୁଏ ତା ସେତେବେଳେ ଦେଖିବେ ମଧୁମେହ ବା ଡାଇବେଟିସ୍ ହେଇଥିବା ବ୍ୟକ୍ତିବିଶେଷଙ୍କର ସମସ୍ୟା କ'ଣ ହୁଏ ନା, ସେ ମିଠା ଖାଇପାରନ୍ତି ନାହିଁ। ତାଙ୍କୁ ଖାଦ୍ୟପେୟରେ ବାରଣ ଆଣିବାକୁ ପଡ଼େ। ଯେଉଁ ଖାଦ୍ୟ ତାଙ୍କୁ ରୁଚିକର ଲାଗିବନି, ଟେଷ୍ଟ ଲାଗିବନି, ସେ ଖାଦ୍ୟ ଖାଇବାକୁ ପଡ଼ିବ। ଅର୍ଥାତ୍ ମିଠା ଠାରୁ ଦୂରେଇବାକୁ ପଡ଼ିବ, କାର୍ବୋହାଇଡ୍ରେଟ୍ ଭଳି ଖାଦ୍ୟଠାରୁ ଦୂରେଇ ରହିବାକୁ ପଡ଼ିବ। ସୁଗାର ଆଦୌ ଖାଇବେ ନାହିଁ, ନଚେତ୍ ଆପଣଙ୍କର ମଧୁମେହ ବା ଡାଇବେଟିସ୍ ବଢ଼ିଯିବ। ସେଇଭଳି ବ୍ୟକ୍ତିବିଶେଷଙ୍କ ଜୀବନରେ ଯଦି ଶୁକ୍ର ଅସ୍ତ ଥାନ୍ତି, ଶୁକ୍ର ଦୁର୍ବଳ ଥାନ୍ତି, ଶୁକ୍ର ପାପଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ଜୀବନରୁ ସମସ୍ତ ପ୍ରକାର ସୁଖ ଐଶ୍ୱର୍ଯ୍ୟ ଦୂରୀଭୂତ ହୋଇଥାଏ। ଶୁକ୍ର ହେଉଛନ୍ତି ସ୍ତ୍ରୀକାରକ ଗ୍ରହ। ଗୋଟେ ପୁରୁଷ ଜାତକରେ ସ୍ତ୍ରୀକାରକ ଗ୍ରହ ହେଉଛନ୍ତି ଶୁକ୍ର। ଗୋଟିଏ ଜଣେ ଭଲ ଜୀବନ ସଙ୍ଗିନୀ ପ୍ରାପ୍ତି କରିବା, ଜୀବନ ସାଥୀଟିଏ ପାଇବା, ଜଣେ ସୁଖୀ ବୈବାହିକ ଜୀବନ ଯାପନ କରିବା, ୟା ପାଇଁ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ ଶୁକ୍ର ଗ୍ରହଙ୍କର। ଶୁକ୍ର ଜାତକରେ ଉଚ୍ଚସ୍ଥ ଥିଲେ ଉତ୍ତମ ଜ୍ଞାନୀ, ଗୁଣୀ ଏବଂ ତା ସହିତ ସୁଲକ୍ଷଣୀ ପତ୍ନୀ ପ୍ରାପ୍ତି ହୋଇଥାଏ। ମଧୁଭାଷିନୀ ବା ମିଷ୍ଟଭାଷିନୀ ପତ୍ନୀ ପ୍ରାପ୍ତି ହୋଇଥାଏ। ପୁରୁଷ କନ୍ୟାର ଜାତକରେ ବୃହସ୍ପତି ହେଉଛନ୍ତି ପତିକାରକ।
ମାତ୍ର ବିବାହ କାରକ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଓଭରଅଲ୍ ବୈବାହିକ ଜୀବନକୁ ସମୃଦ୍ଧ କରିବା ପାଇଁ, ସୁଖୀ ଶାନ୍ତି ଦାମ୍ପତ୍ୟ ଜୀବନ ଯାପନ ପାଇଁ ଆପଣଙ୍କର ଶୁକ୍ର ଗ୍ରହଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ବର୍ତ୍ତମାନ ଜଣେ କଲର ଆମକୁ କଲ୍ କରିଛନ୍ତି, ତାଙ୍କର କଲ୍ଟି ନେଇଯିବା। କ'ଣ ତାଙ୍କର ସମସ୍ୟା ରହିଛି, କେଉଁ ଜାଗାରୁ ସେ ଫୋନ୍ କରିଛନ୍ତି, ସେ ସମ୍ପର୍କରେ ପଚାରି ବୁଝିବା। ହ୍ୟାଲୋ।
ହଁ, ନମସ୍କାର ସାର୍।
ନମସ୍କାର, କଲ୍ୟାଣମସ୍ତୁ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣଙ୍କ ପରିଚୟ ବିଷୟରେ କୁହନ୍ତୁ।
ମୁଁ ମୁକ୍ତା ଗୁରୁ, ବାଙ୍ଗାଲୋରରୁ କହୁଛି।
ଆଜ୍ଞା।
ମୋର ଧନୁରାଶି, ପୂର୍ବ ଆଷାଢ଼ 20/9, ପୂର୍ବ ଆଷାଢ଼ ଧନୁରାଶି।
20/9, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଆପଣ ଜାଣିଛନ୍ତି?
ସେଇଟା ଖୋଜୁଛି ଏଠି।
ଆପଣ ଜାଣିନାହାନ୍ତି? ଆଚ୍ଛା, ଜାତକଟା କେଉଁଠି ମିସପ୍ଲେସ୍ ହେଇଯାଇଛି। ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣଙ୍କର ଜନ୍ମ ମସିହା କେବେ ଅନୁମାନ ଆପଣ ଜାଣିଛନ୍ତି? କେବେ, କେଉଁ ମସିହା ଜନ୍ମ? ମସିହା ତ ଜାଣିଥିବେ, କେଉଁ ମସିହା ଜନ୍ମ ଆପଣଙ୍କର?
1975।
75। ତାହେଲେ ଦେଖନ୍ତୁ, ଜନ୍ମ ସମୟ ବେଳକୁ ଆପଣଙ୍କ ଜାତକରେ ଶୁକ୍ର ମହାଦଶା ବଳକା ଥିଲେ। ଯେଉଁ ଜାତକ ଆପଣଙ୍କର ଅଛି ଦେଖିବେ, ଶୁକ୍ର ମହାଦଶା ବାକି ବା ବଳକା ଥିଲେ। ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ବର୍ତ୍ତମାନ ରାହୁ ମହାଦଶା ଆପଣଙ୍କ ଜାତକରେ ଚାଲିଛନ୍ତି। ରାହୁ ମହାଦଶା ଚାଲିଛି। ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର, ନକ୍ଷତ୍ର ଅଧିପତି ହେଉଛନ୍ତି ଶୁକ୍ର। ଯଦି ଆପଣଙ୍କ ଜୀବନଟା ଦେଖିବି, ତାହେଲେ ଆପଣ ଦୀପ ଯେମିତି ଜଳି ଜଳି ଯାଏ, ଦୀପର ସଳିତାଟି ଜଳି ଜଳି ଯାଏ, ସେଭଳି ଆପଣଙ୍କ ଜୀବନଟା ସମସ୍ତଙ୍କ ପାଇଁ, ପରିବାର ପାଇଁ, ଘର ପାଇଁ, ବନ୍ଧୁବାନ୍ଧବ ପାଇଁ ଆପଣ ସବୁ ପ୍ରକାରର ଯେତିକ ସେବା ଯତ୍ନ ଦାୟିତ୍ୱ ନେଲା ପରେ ମଧ୍ୟ, ସାହାଯ୍ୟ ସହଯୋଗ କରିବା ପରେ ମଧ୍ୟ ଯେତିକ ଆପଣଙ୍କୁ ଜୀବନରେ ଆପ୍ରିସିଏସନ୍ ମିଳିବା କଥା, ଭଲ ପାଇବା ମିଳିବା କଥା ଅନ୍ୟମାନଙ୍କ ଠାରୁ, ଯେତିକ ଅନ୍ୟମାନଙ୍କ ଠାରୁ ଆପଣଙ୍କର ବ୍ଲେସିଂ ମିଳିବା କଥା, ସେ ଜିନିଷ ଆପଣ ପାଇପାରୁନାହାନ୍ତି। ଅନେକ ସମୟରେ ଭଲ କାମ କରି ମଧ୍ୟ ନିନ୍ଦା ଶୁଣୁଛନ୍ତି। ଏମିତି ହେଉଛି ନା ହେଉନି?
ହଁ ସାର୍, ଏ ତ ପକ୍କା।
ଆଜ୍ଞା, ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟିକେ ବାଧା ରହିବ। ଟିକେ ଦେହ ଖରାପ ରହୁଛି କି ଆପଣଙ୍କର? ପେଟ ସମ୍ପର୍କିତ ସମସ୍ୟା। ହଁ, ପେଟ ସମ୍ପର୍କିତ ସମସ୍ୟା ରହିବ, ତଳ ପାଦ ଦରଜ ରହିବ, ଏଇଗୁଡ଼ିକ ସବୁ ସମସ୍ୟା ରହିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟ ଯଦି ଆମେ ଦେଖିବା, ଧନୁରାଶି ପାଇଁ ବର୍ତ୍ତମାନ ସମୟ ମଧ୍ୟମ ସମୟ ଚାଲିଛି, ବହୁତ ଭଲ ନାହିଁ। ଧନୁରାଶିର ବ୍ୟକ୍ତିବିଶେଷ ତ ପୂର୍ବରୁ ଶନି ସାଢ଼େ ସାତ ହେତୁକ ପ୍ରଭାବରେ ପ୍ରଭାବିତ ଥିଲେ, ବହୁତ ଅସୁବିଧା ଦେଇ ଗତି କରିଛନ୍ତି। ମୁଁ ବିଗତ ବର୍ଷମାନଙ୍କରେ କହିଥିଲି ଯେ 23 ମସିହା ଜୁଲାଇ ମାସ ଠାରୁ 25 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧନୁରାଶିର ସ୍ଥିତି କିଛିଟା ଭଲ ଆସିବ, ମାନେ କିଛିଟା ଆଶାର ଆପଣ ଆଲୋକ ବା କିରଣ ଆପଣ ଦେଖିଛନ୍ତି। କିନ୍ତୁ ତଥାପି ସମ୍ପୂର୍ଣ୍ଣ ରୂପରେ ଯେଉଁ ମାନସିକ ସ୍ଥିରତା ଆସିନାହିଁ, ସ୍ୱାସ୍ଥ୍ୟଗତ ବାଧା ଚାଲିଛି। ଏବଂ 30 ମାର୍ଚ୍ଚ 2025 ପରେ ଶନି ଚଳିବେ ମୀନକୁ। ସେତେବେଳେ ଶନି ଆପଣଙ୍କର ଦଶମ ଦୃଷ୍ଟିରେ ଆପଣଙ୍କ ରାଶିକୁ ଦେଖିବେ, ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା। ଜାତକ ଆପଣ ପାଇଲେ, କୁହନ୍ତୁ, ଡେଟ୍ ଅଫ୍ ବାର୍ଥଟା କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ ଗୋଟେ ମିନିଟ୍। ଏଇଟା ମୋବାଇଲରେ ପଠେଇ ଘରେ।
ନା, ଆପଣ ବର୍ତ୍ତମାନ କାର୍ଯ୍ୟକ୍ରମରେ ଦେବାକୁ ପଡ଼ିବ, ଆମେ ତ ଅପେକ୍ଷା କରିପାରିବୁନୁ। ଠିକ୍ ଅଛି, ଆପଣ ନେକ୍ସଟ ଟାଇମ୍ ଆମକୁ ଆଉ ଥରେ କଲ୍ କରନ୍ତୁ ସଠିକ୍ ଡେଟ୍ ଅଫ୍ ବାର୍ଥ ସହିତ। ତେବେ ଯାହା ବି ଧନୁରାଶି ବିଷୟରେ କହିଲେ, ଆପଣ ଟିକେ ଜଗି ରଖି ଚଳନ୍ତୁ ଏବଂ ଯଦି ପାରିବେ
ମୋର କାମ କାହିଁକି ଥରକୁ ଥର ଚାଲି ଯାଉଛି, ମୁଁ ବହୁତ ଟେନସନ।
ନା, ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ବେଲ ଗଛ ଗୋଟେ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ରବି ଗ୍ରହଙ୍କ ନାମରେ, ସୂର୍ଯ୍ୟ ଗ୍ରହଙ୍କ ନାମରେ ବେଲଗଛ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଯେତେବେଳେ ଆପଣ ଗାଧଉଛନ୍ତି, ଗାଧୋଇ ସାରିବା ପରେ ସୂର୍ଯ୍ୟ ନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯେ ଶୁକ୍ର ଗ୍ରହଙ୍କ ସମ୍ପର୍କରେ। ଶୁକ୍ର ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାଏ। ଶାସ୍ତ୍ରରେ କୁହାଯାଏ ଯେ ଲଗ୍ନେ ଭୃଗୁସୁତ ନାସ୍ତି, ଯେଉଁ କଥା କହୁଛି, ଲଗ୍ନରେ ଯଦି ଶୁକ୍ର ନାହାନ୍ତି ତାହେଲେ ଜାତକଟି ଜାତକ ନୁହଁ। ଯଦି ଲଗ୍ନରେ ଶୁକ୍ର ଅଛି, ବ୍ୟକ୍ତିବିଶେଷ ଶୁକ୍ର ଗ୍ରହଙ୍କ କାରଣରୁ ଭୋଗୀ ହୁଏ, ବିଳାସୀ ହୁଏ ଏବଂ ତା ଜୀବନରେ ଗୋଟେ ଲକ୍ଜରିୟସ୍ ଲାଇଫ୍ ଲିଡ୍ କରିବାର ଗ୍ରହ ହେଉଛନ୍ତି ଶୁକ୍ର। ସେ ଭଲ ଲାଇଫ୍ଟି ଲିଡ୍ କରେ, ଗୋଟେ ଭୋଗ ବିଳାସମୟ ଜୀବନ ଯାପନ କରେ। ଯେଉଁମାନଙ୍କ ଜାତକରେ ଦେଖିବେ ଶୁକ୍ର ଉଚ୍ଚ, ଶୁକ୍ର କେଉଁଠି ଉଚ୍ଚ ନା ଶୁକ୍ର ହେଉଛନ୍ତି ମୀନ ରାଶିରେ ଉଚ୍ଚ। ଶୁକ୍ର ନୀଚ କେଉଁଠି? ଶୁକ୍ର କନ୍ୟା ରାଶିରେ ନୀଚ। ଯେଉଁମାନଙ୍କର ଶୁକ୍ର ଦେଖିବେ କନ୍ୟା ରାଶିରେ ଅଛି, ତାଙ୍କର ଶୁକ୍ର ନୀଚସ୍ଥ।
ଯେଉଁମାନଙ୍କର ଶୁକ୍ର ଆପଣଙ୍କର ମୀନ ରାଶିରେ ଅଛି, ସେମାନଙ୍କର ଶୁକ୍ର ଉଚ୍ଚସ୍ଥ। ଯେଉଁମାନଙ୍କର ଶୁକ୍ର ଉଚ୍ଚସ୍ଥ ଥାଆନ୍ତି, ଶୁଭଗ୍ରହ ଦ୍ୱାରା ଯୁକ୍ତ ହୋଇଥାନ୍ତି ବା ଆପଣଙ୍କର ଲଗ୍ନ ପାଇଁ ଯେଉଁମାନେ ଯୋଗକାରକ ଗ୍ରହ ବା ଲଗ୍ନାଧିପତି, ଧନାଧିପତି ଏମାନଙ୍କ ସହିତ ଶୁକ୍ର ଯୁକ୍ତ ହୋଇଥାନ୍ତି, ତାହେଲେ ସେ ବ୍ୟକ୍ତିବିଶେଷ ଜୀବନରେ ପ୍ରାରମ୍ଭିକ ସ୍ତରରେ ହୁଏତ କିଛି ସମସ୍ୟା ଆସିପାରେ, କିନ୍ତୁ ଜୀବନରେ ଅନେକ ସଫଳତା ପ୍ରାପ୍ତି କରିଥାଏ, ଭଲ କର୍ମ ପ୍ରାପ୍ତି କରିଥାଏ, ବିଦେଶ ଯାତ୍ରା କରିଥାଏ। ଶୁକ୍ର ହେଉଛନ୍ତି ଆପଣଙ୍କର ଭ୍ରମଣ ପ୍ରିୟ, ନୂଆ ନୂଆ ଜାଗାକୁ ଯିବା, ନୂଆ ନୂଆ ଜାଗା ବୁଲିବା, ଗୋଟେ ଆପଣଙ୍କର ପର୍ଯ୍ୟଟନ କରିବାକୁ ବା ପର୍ଯ୍ୟଟକ ହିସାବରେ ବହୁତ ଭଲ ପାଇଥାନ୍ତି ଦୂର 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 ଜାଗା ଯିବାକୁ। ଏବଂ ଯେଉଁମାନଙ୍କ ଜାତକରେ ଦେଖିବେ ଶୁକ୍ର ମକରରେ ଅଛି ବା କର୍କଟରେ ଅଛି, ଆପଣ ନିଜ ଜାତକ ବି ଦେଖିପାରିବେ। ଯଦି ଆପଣଙ୍କ ଜାତକରେ ଶୁକ୍ର କର୍କଟ ରାଶିରେ ବା ମକର ରାଶିରେ ଅଛି, ଆପଣ ପୈତୃକ ସମ୍ପତ୍ତି ଠାରୁ ଦୂରରେ ରହିବେ, ପୈତୃକ ସମ୍ପତ୍ତି ଆପଣ ବିଶେଷ ଭୋଗ କରିବେ ନାହିଁ ଏବଂ ଆପଣ ନିଜ ବାହୁବଳରେ, ଓନ୍ କ୍ରେଡିବିଲିଟିରେ, ଓନ୍ କ୍ରେଡ଼ିଟ୍ରେ ଆପଣ ଜିରୋରୁ ବା ମାଇନସ୍ରୁ ଷ୍ଟ୍ରଗଲ୍ କରିକିରି ଜୀବନ ଆରମ୍ଭ କରିବେ ଏବଂ ଜୀବନରେ ପ୍ରବଳ ସଫଳତା ବା ପ୍ରଚୁର ସଫଳତା ଆପଣ ପ୍ରାପ୍ତି କରିବେ। ଲକ୍ଷ୍ମୀ ଆପଣଙ୍କୁ କୃପା କରିବେ। ଶୁକ୍ରଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମଧ୍ୟ ମା ଲକ୍ଷ୍ମୀ ବା କମଳା। ଶୁକ୍ରସ୍ୟ କମଳାତ୍ମିକା ବୋଲି କୁହାଯାଏ। ଯେଉଁମାନଙ୍କର ଶୁକ୍ର ନୀଚ ଅଛି, ଦୁର୍ବଳ ଅଛି, ମା କମଳାଙ୍କର ଉପାସନା କଲେ ମଧ୍ୟ ସେମାନେ ଶୁଭଫଳ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଆଜି ଭାଗ୍ୟଚକ୍ରରେ ଆମେ ଶୁକ୍ର ଗ୍ରହଙ୍କ ସମ୍ପର୍କରେ ଆଲୋଚନା କରୁଛେ। ଶୁକ୍ର ଗ୍ରହ ଆପଣଙ୍କର ଯଦି ଭଲ ସ୍ଥିତିରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷ ଭଲ ଭୋଗୀ ବା ବିଳାସପୂର୍ଣ୍ଣ ଜୀବନଯାପନ କରିଥାଏ, ଇଏ ତ ସତ୍ୟ। ତା ସହିତ ଶୁକ୍ର ହେଉଛନ୍ତି ଲଭ୍ ଆଣ୍ଡ ରୋମାନ୍ସର କାରକତ୍ୱ ଗ୍ରହ। ଶୁକ୍ର ଯଦି ଜାତକରେ ଲଗ୍ନରେ ଥାନ୍ତି, ସପ୍ତମ ସ୍ଥାନରେ ଶୁଭଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ଭାଗ୍ୟ ସ୍ଥାନରେ ଥାନ୍ତି ବା ସପ୍ତମାଧିପତି ସହିତ ଯୁକ୍ତ ହୋଇ ଭାଗ୍ୟରେ, ଲଗ୍ନରେ ବା ଚତୁର୍ଥରେ ବା ପଞ୍ଚମରେ ବା ଏକାଦଶରେ ଥାନ୍ତି, ତାହେଲେ ଦାମ୍ପତ୍ୟ ଜୀବନ ବହୁତ ଭଲ ଚାଲେ। ବେଳେବେଳେ ଆମେ ଦେଖୁ ଜଣେ ଜଣେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ଲୋକ ବେଳେବେଳେ ଈର୍ଷା କରନ୍ତି ଯେ ପ୍ରକୃତରେ ସ୍ୱାମୀ ବିରୁଦ୍ଧରେ କହିଲେ ସ୍ତ୍ରୀ ଶୋଉନାହାନ୍ତି ବା ସ୍ତ୍ରୀକୁ ସ୍ୱାମୀ ବିରୁଦ୍ଧରେ କହିଲେ ସ୍ୱାମୀ ଶୋଉନାହାନ୍ତି ଏବଂ ଉଭୟଙ୍କ ଭିତରେ ଗୋଟେ ବହୁତ ଭଲ ସମ୍ପର୍କ ଚାଲିଛି। ଯେତେ ବି ଅନ୍ୟ ଲୋକମାନେ ତାଙ୍କ ଭିତରେ ଛିଦ୍ର କରିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ମନର ମିଳନ ଅଛି, ସେମାନେ ବହୁତ ସୁନ୍ଦର ଭାବରେ ଚାଲୁଛନ୍ତି, ପରସ୍ପରକୁ ଭଲ ଭାବରେ ବୁଝିଛନ୍ତି, ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ଭଲ ଅଛି। ଲକ୍ଷ୍ମୀ ନାରାୟଣଙ୍କ ଭଳି ସେମାନେ ଲାଗୁଛନ୍ତି ତାଙ୍କୁ ବା ତାଙ୍କ ଯୋଡ଼ି ଦେଖିଲେ ଲକ୍ଷ୍ମୀ ନାରାୟଣ ଭଳି ଲାଗୁଛି ଏବଂ ବିବାହ ପରେ ବହୁତ ଉନ୍ନତି ସେ ବ୍ୟକ୍ତିର ହେଇଛି, ଯେଉଁମାନଙ୍କ ଜାତକରେ ଶୁକ୍ର ଭଲ ସ୍ଥିତିରେ ଅଛନ୍ତି। ତେଣୁ ଦାମ୍ପତ୍ୟ ସୁଖର ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ଜାତକରେ ଭଲ ସ୍ଥିତିରେ ଥିଲେ ବୈବାହିକ ଜୀବନଟି ଭଲରେ ବିତେ, ଦାମ୍ପତ୍ୟ ଜୀବନଟି ଭଲରେ ବିତେ। ଯେତେବେଳେ ମଣିଷ ବାହାରେ କର୍ମ କରେ, ବାହାରେ ଖଟେ, ବ୍ୟବସାୟ କରନ୍ତୁ ବା ଜବ୍ କରନ୍ତୁ, ବାହାରେ ଯେତେବେଳେ ପରିଶ୍ରମ କରିକିରି ସନ୍ଧ୍ୟା 7ଟା, 8ଟା, 9ଟାରେ ଆପଣ ଘରକୁ ଗଲେ, ସେତେବେଳେ ଆପଣ ଘରେ ଯାଉ ଯାଉ ଯଦି ଆପଣଙ୍କ ପତ୍ନୀ ଆପଣଙ୍କ ପାଦରୁ ମଉଜାଟି ଖୋଲିଦେବେ, ଆପଣଙ୍କୁ ଟିକେ ଥଣ୍ଡା ପାଣି ଗିଲାସଟେ ଦେବେ, ମିଷ୍ଟ କଥା କହିବେ, ଖାଇବାକୁ ପିଇବାକୁ ମନ ଜାଣି ଦେବେ, ତାହେଲେ ତ ଆପଣ ପ୍ରକୃତରେ କହିବେ ଭାଗ୍ୟବାନ। ଯେଉଁମାନଙ୍କ ଜାତକରେ ଶୁକ୍ର ଏପରି ସ୍ଥିତିରେ ଥାଆନ୍ତି, ତାଙ୍କୁ ସେଇଭଳି ସୁଲକ୍ଷଣ ସ୍ତ୍ରୀ ପ୍ରାପ୍ତି ହୋଇଥାନ୍ତି। ଯେଉଁମାନଙ୍କ ଜାତକରେ ଶୁକ୍ର ଅଶୁଭ ସ୍ଥିତିରେ ଥାଆନ୍ତି, ରାହୁଯୁକ୍ତ ହୋଇଥାନ୍ତି, ଶୁକ୍ର ନିଚସ୍ଥ ଥାଆନ୍ତି, ଶୁକ୍ର ବୃହସ୍ପତି ଏକତ୍ର ଥାଇ ମକରରେ ଥାଆନ୍ତି, ଏପରି ସ୍ଥିତିରେ ଯଦି ଆମେ ଦେଖିବା, ତାହେଲେ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ଛୋଟ ଛୋଟ କଥାକୁ ନେଇ କଳହ, ଅଶାନ୍ତି, ମତପାର୍ଥକ୍ୟ ଦେଖାଦେଇଥାଏ। ଯଦି ଘରକୁ ଫେରୁ ଫେରୁ ସ୍ତ୍ରୀ ପରିବାର ସବୁ ସମସ୍ୟା ଗୁଡ଼ିକ ଆପଣଙ୍କୁ କହିବେ, ଆପଣ ଟେନସନ୍ ନେଇକି ଘରକୁ ଫେରିଥିବେ, ତାହେଲେ ଆପଣଙ୍କୁ କେମିତି ଲାଗିବ? ତେଣୁ ସୁଲକ୍ଷଣ ପତ୍ନୀ ପ୍ରାପ୍ତି କରିବା ଏ ଶୁକ୍ର ଗ୍ରହଙ୍କର ସ୍ଥିତି ଅନୁସାରେ ମଧ୍ୟ ହୋଇଥାଏ। ଶୁକ୍ର ଭଲ ସ୍ଥିତିରେ ଥିଲେ ସୁଲକ୍ଷଣ ସ୍ତ୍ରୀ ପତ୍ନୀ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ କୁହାଯାଏ, ଶୁକ୍ର ଦ୍ୱାଦଶସ୍ତପି ଶୁଭଦହ ମନ୍ଦାର ରାଶି ବିନା। ଅର୍ଥାତ୍ ସାଧାରଣ ଭାବରେ ଶୁକ୍ର ଯେମିତି ଲଗ୍ନରେ ଶୁଭଫଳ ଦେଇଥାନ୍ତି, ସେଭଳି ଦ୍ୱାଦଶ ସ୍ଥାନ, ଲଗ୍ନର ଦ୍ୱାଦଶ ସ୍ଥାନଟି ହେଉଛି ସୁଖ ଶଯ୍ୟାର ସ୍ଥାନ। ସୁଖ ଶଯ୍ୟାର ସ୍ଥାନ ହେଉଛି ଦ୍ୱାଦଶ ସ୍ଥାନ। ଶୁକ୍ର ହେଉଛନ୍ତି ବିବାହ ସୁଖର କାରକ ଗ୍ରହ ଏବଂ ସୁଖ ଶଯ୍ୟାର ମଧ୍ୟ ଗ୍ରହ। ଯଦି ଶୁକ୍ର ଦ୍ୱାଦଶରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷ ଦୂରଯାତ୍ରା, ବିଦେଶ ଯାତ୍ରା କରିଥାନ୍ତି, ଖ୍ୟାତି ପ୍ରାପ୍ତି କରିଥାନ୍ତି, ଦାମ୍ପତ୍ୟ ଜୀବନ ଭଲ ହୋଇଥାଏ ଏବଂ ଜୀବନରେ ଉନ୍ନତି ବା ଶୁଭକର ଫଳ ପ୍ରାପ୍ତି କରିଥାନ୍ତି। ମାତ୍ର କିନ୍ତୁ ପରନ୍ତୁ ଏଠି କହିଲା ଟର୍ମ କଣ୍ଡିସନ୍ କ'ଣ ନା ମନ୍ଦାର ରାଶି ବିନା। ଦ୍ୱାଦଶ ଘରେ, 12 ନମ୍ବର ଘରେ ଶୁକ୍ର ହେଲେ ଶୁଭଫଳ ପ୍ରଦାନ କରିବ। ମାତ୍ର ମନ୍ଦ ଅର୍ଥ କହିଲେ ଶନି, ଆର ଅର୍ଥ କହିଲେ ମଙ୍ଗଳ। ଏଇ ଦୁଇଟା ରାଶିରେ ଶୁକ୍ର ଦ୍ୱାଦଶରେ ଶୁଭଫଳ ଦିଅନ୍ତି ନାହିଁ। ଅର୍ଥାତ୍ ଶନିଙ୍କ ଘର କେଉଁଟା ନା ମକର କୁମ୍ଭ। ମକର କୁମ୍ଭ କ୍ଷେତ୍ରରେ ଯଦି ଦ୍ୱାଦଶ ଭାବ ଥିବ, ଅନ୍ୟ କୌଣସି ଭାବ ହେଇକିରି ମକର କୁମ୍ଭରେ ଶୁକ୍ର ଥିଲେ ମିତ୍ର ଗ୍ରହରେ ଗୃହରେ ଶୁଭଫଳ ପ୍ରଦାନ କରିବେ।
ମାତ୍ର ଦ୍ୱାଦଶ ଭାବ ହେଇ 12th house ହେଇକରି ଯଦି ମକର କୁମ୍ଭ 12th house ପଡ଼ିଥିବ, 12 ନମ୍ବର ଘର ପଡ଼ିଥିବ, ତାହେଲେ ଶୁକ୍ର ସେଠି ଅଶୁଭ ଫଳ ପ୍ରଦାନ କରିବେ। ସେଭଳି ଆର ଅର୍ଥ ମଙ୍ଗଳ, ମଙ୍ଗଳଙ୍କ ରାଶି ହେଉଛି ମେଷ ଏବଂ ବିଛା। ମେଷ ବିଛାରେ ଯଦି ଦ୍ୱାଦଶ ଭାବରେ ଶୁକ୍ର ରହିଗଲେ ତାହେଲେ କ୍ଷତିକାରକ ବା ଅଶୁଭ ଫଳ ପ୍ରଦାନ କରିବେ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ଟିକୁ ନେଇଯିବା। ହ୍ୟାଲୋ,
ନମସ୍କାର।
ନମସ୍କାର, କିଏ କହୁଥିଲେ? ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୁଁ ସୁନୀଲ କୁମାର ପ୍ରଧାନ କହୁଥିଲି ଅନୁଗୁଳରୁ।
ଅନୁଗୁଳରୁ ସୁନୀଲ କୁମାର ପ୍ରଧାନ ବାବୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ?
ସାର୍, ମୋ ନିଜ ବିଷୟରେ।
ନିଜ ବିଷୟରେ। ଆପଣ ପୁରା ନାଁଟା ହେଉଛି Sunil Kumar Pradhan. Date of birth କୁହନ୍ତୁ, ଆପଣଙ୍କର ଜନ୍ମ ତାରିଖ।
4 ନଭେମ୍ବର 1999।
4/11/1999 ମସିହା, ବାତ୍ୟା ବର୍ଷ ଆପଣ ଜନ୍ମ ହୋଇଛନ୍ତି। ସମୟ କୁହନ୍ତୁ।
ସମୟ ହେଉଛି ସକାଳ 8:02।
8 ଘଣ୍ଟା 2 ମିନିଟ୍ ସକାଳ ଜନ୍ମ ହୋଇଛନ୍ତି। ଜନ୍ମସ୍ଥାନ?
ଆଜ୍ଞା, ହିନ୍ଦୋଳ।
ହିନ୍ଦୋଳ। ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ମାନେ ଏବେ ଯେଉଁ ବିଜନେସ୍ କରୁଛି ସେଇଟା କେମିତି କ'ଣ ଚାଲିବ?
ବ୍ୟବସାୟ କେମିତି କ'ଣ ଚାଲିବ? କ'ଣ ବିଜନେସ୍ କରୁଛନ୍ତି ବର୍ତ୍ତମାନ ରାଇଟ୍ ନାଉ?
ଜନସେବା କେନ୍ଦ୍ର।
କ'ଣ କହିଲେ?
ଜନସେବା କେନ୍ଦ୍ର।
ଜନସେବା କେନ୍ଦ୍ର ଗୋଟେ କରିଛନ୍ତି, ବହୁତ ଭଲ କଥା। ଜନଙ୍କୁ ସେବା କରୁଛନ୍ତି ବା ଜନତାଙ୍କୁ ସେବା ଦେଉଛନ୍ତି, ବହୁତ ଭଲ କଥା, ସେବା ଯୋଗାଉଛନ୍ତି। ଜାତକରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ କନ୍ୟା ରାଶି, 12/6 ଏବଂ ବିଛା ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି। ଯଦି ଜାତକକୁ ଆମେ ବିଚାରକୁ ନେବା ତାହେଲେ ଜାତକରେ ମୁଁ ଦେଖୁଛି ଲଗ୍ନରେ ବୁଧ ରହିଛନ୍ତି, ଅଷ୍ଟମାଧିପତି ବୁଧ ଲଗ୍ନ ରହିଛନ୍ତି ଏବଂ ଜାତକରେ ବୃହସ୍ପତି ଜାତକରେ ଷଷ୍ଠ ସ୍ଥାନରେ ସିକ୍ସ ହାଉସ୍ରେ ଶନି ସହିତ, ନିଚସ୍ଥ ଶନି ସହିତ ଯୁକ୍ତ ହୋଇକି ରହିଛନ୍ତି। ମୁଁ ଜାତକ ଯାହା ଦେଖୁଛି ଆପଣ ତ ବହୁତ ଖର୍ଚ୍ଚି ସ୍ୱଭାବର, ମାନେ ଆପଣଙ୍କ ପାଖରେ ପଇସା ବି ରହୁନାହିଁ, ଯାହା ବି ରୋଜଗାର କରୁଛନ୍ତି ସବୁ ଆପଣ ଖର୍ଚ୍ଚ କରିଦେଉଛନ୍ତି ବା ଉଡ଼େଇ ଦେଉଛନ୍ତି ବା ଏଭଳି ପରିସ୍ଥିତି ଆସୁଛି ଖର୍ଚ୍ଚ କରିବାକୁ ବାଧ୍ୟ ହେଉଛନ୍ତି, ଏମିତି ହେଉଛି କି?
ଆଜ୍ଞା, ହଁ, ହେଉଛି।
ତାପରେ ଦ୍ୱିତୀୟ କଥା, ଆପଣଙ୍କ କଥା ବା ଆପଣଙ୍କ ମନର କଥା ଘରେ ପ୍ରାୟ କେହି ବାପା ମା ହୁଅନ୍ତୁ ଭାଇ ହୁଅନ୍ତୁ ଏତେ ବୁଝିପାରୁନାହାନ୍ତି। ବେଳେବେଳେ ଭାବୁଛନ୍ତି ଯେ ଆପଣଙ୍କର କ୍ଷମତା ଭିତରେ ଅଛି ମାତ୍ର ଆପଣ କରୁନାହାନ୍ତି, ଏଭଳିଆ ଟିକେ ଅଭିମାନ କରୁଛନ୍ତି ବହୁତ ବେଳେ। ଆପଣଙ୍କ ପ୍ରତି ତାଙ୍କର ଆଶା ବହୁତ ରହୁଛି ଏବଂ ଆପଣ ବିବାହ କରିସାରିଲେଣି?
ନାଇଁ, କରିନି।
କରିନାହାନ୍ତି। ଆଚ୍ଛା, ମୋତେ ଗୋଟେ କଥା କହିବେ, ମଝିରେ ଗୋଟେ କୌଣସି ପିଲା ଆପଣଙ୍କୁ ଲାଇକ୍ କରୁଥିଲା କି ବା ଆପଣ କାହାକୁ ଲାଇକ୍ କରୁଥିଲେ କି?
ହଁ।
କିନ୍ତୁ ସେ ଜାଗାରେ ତ ଭାଙ୍ଗି ଯାଇଥିବ ଆପଣଙ୍କ ପ୍ରସ୍ତାବଟି, ମାନେ ବର୍ତ୍ତମାନ ଆଉ ନଥିବ।
ନା, ଲଭ୍ ମ୍ୟାରେଜ୍ ଥିଲା, ମାନେ ସେମିତି ଲଭ୍ ଥିଲା କିନ୍ତୁ
ସେଟା ପରେ ବ୍ରେକଅପ୍ ହେଇଗଲା ଆଉ କ'ଣ?
ଆଜ୍ଞା।
ଆଜ୍ଞା, କାହିଁକିନା ଏଇ ଜାତକରେ ଗୋଟେ ଅସୁବିଧା ଅଛି। ଆମେ ଶୁକ୍ର ଗ୍ରହଙ୍କ ବିଷୟରେ ଆଜି ଆଲୋଚନା କରୁଛେ। ଆଜିର ଟପିକ୍ ଅଛି ଯେ ଶୁକ୍ର ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ଶୁଭଫଳ ପ୍ରାପ୍ତି କରିବ। ମୁଁ ଦୁଃଖର ସହିତ କହିବି ଆପଣଙ୍କ ଜାତକରେ ଶୁକ୍ର ଖରାପ ସ୍ଥିତିରେ ଅଛନ୍ତି, ଅର୍ଥାତ୍ ଶୁକ୍ର ଆପଣଙ୍କ ଜାତକରେ ନିଚସ୍ଥ ଅଛନ୍ତି। ଆପଣ ବି ଯଦି ନିଜ ଜାତକକୁ ଦେଖିବେ ତାହେଲେ ଜାତକରେ ଦେଖିବେ ଶୁକ୍ର କନ୍ୟା ରାଶିରେ ଅଛନ୍ତି ଏବଂ ନିଚସ୍ଥ ହୋଇକରି ଅଛନ୍ତି। ଶୁକ୍ର ନିଚ ହେଲେ କ'ଣ ହୁଏ ନା ଦାମ୍ପତ୍ୟ ଜୀବନରେ ବିବାହ ପୂର୍ବରୁ ଯେଉଁମାନେ ଲାଇକ୍ କରୁଛନ୍ତି ବା ରିଲେସନସିପ୍ରେ ଅଛନ୍ତି ବା ଭଲ ପାଉଛନ୍ତି ସେଥିରେ ପୂର୍ଣ୍ଣତା ଆସେ ନାହିଁ। ବିବାହ ପରବର୍ତ୍ତୀ ଜୀବନରେ ମଧ୍ୟ, ବିବାହ ପୂର୍ବ କଥା ଅଲଗା, ବିବାହ ପରେ ଯଦି ଅଶାନ୍ତି ହେଲା ସରିଗଲା କଥା, ବିବାହ ପରବର୍ତ୍ତୀ ଜୀବନରେ ମଧ୍ୟ ଅତି ସାଧାରଣ କଥାକୁ ନେଇ କଳହ, ଅଶାନ୍ତି, ମତପାର୍ଥକ୍ୟ ଏଗୁଡ଼ିକ ଦେଖା ଦେଇଥାଏ। ଯେହେତୁ ଶୁକ୍ର ଆପଣଙ୍କ ନୀଚ ଅଛନ୍ତି, ତେଣୁ ମୁଁ ଆପଣଙ୍କୁ ପରାମର୍ଶ ଦେବି, ଏବଂ ମଙ୍ଗଳ ଦୋଷ ମଧ୍ୟ ଆପଣଙ୍କ ଜାତକରେ ଅଛି, ଦ୍ୱିତୀୟରେ ମଙ୍ଗଳ ଅଛନ୍ତି, ମଙ୍ଗଳ ଦୋଷ ଅଛି, ଶୁକ୍ର ନୀଚ ଅଛି, ତେଣୁ ବିବାହ ପୂର୍ବରୁ ନିହାତି ଆପଣ ଜାତକକୁ ଭଲ ଭାବରେ ମେଳକ କରି ବିବାହ କରିବେ। ଯଦି ଜାତକ ଭଲ ଭାବରେ ବିବାହ ପୂର୍ବରୁ ମେଳକ ନ କରିବେ ମୁରଲୀ ବାବୁ, ତାହେଲେ ବିବାହ ପରେ ବହୁ ସମସ୍ୟା ହେବ। ତେଣୁ ଆପଣ ଯେତେବେଳେ ଜାତକ ଆଜି ଆଲୋଚନା କଲେ, ମୋ ସହିତ କଥା ହେଲେ, ତେଣୁ ଆପଣ ଏଇ କଥାକୁ ଆଗ ଡାଇରେ ଟିପି ରଖନ୍ତୁ, ବିନା ଜାତକ ମେଳକରେ ବା ବିନା ଜାତକ ସୁଝାଇକିରି ମୁଁ ବିବାହ କରିବି ନାହିଁ, ନଚେତ୍ ଭବିଷ୍ୟତକୁ ସମସ୍ୟା ହେବ। ବେଳେବେଳେ କ'ଣ ହୁଏ ବା ବହୁତ ବ୍ୟକ୍ତିବିଶେଷ ବିବାହ ପାଇଁ ବ୍ୟସ୍ତ ହୋଇଯାଆନ୍ତି, ପରିବାର ଲୋକ ବାହାଘର ହୋଇପାରୁନି ଅମୁକ ବ୍ୟସ୍ତ ହୋଇଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହୁଏ, ବିବାହ 6 ମାସ ଯାଇଥାଏ, 8 ମାସ ଯାଇଥାଏ, ବର୍ଷେ ଯାଇଥାଏ, ଘରେ ସମସ୍ୟା ହୁଏ। ରାଣୀ ହେ ଶୁଣ ବାଣୀ ମୋହର, ପଡ଼ୁଛି ଉଠୁଛି ରାଜନଅର, ଏଇଭଳିଆ ହୁଏ। ତେଣୁ ଏଭଳି କଥା ହେଲେ କୌଣସି ଶାନ୍ତିକର କଥା ରହିବ ନାହିଁ। ତେଣୁ ବିବାହ ପୂର୍ବରୁ ଜାତକ ମେଳ କରିବା ନିହାତି ଆବଶ୍ୟକ। ଦ୍ୱିତୀୟ କଥା, ଏ ଜାତକ ପାଇଁ ଯେଉଁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ରହୁଛି, ଆର୍ଥିକ ସମସ୍ୟା ରହୁଛି ବା ବ୍ୟବସାୟ ସେତେ ଗ୍ରୋଥ୍ କରିପାରୁନାହିଁ, ତା ପାଇଁ ଯଦି ପାରିବେ ଗୋଟିଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକୁ କହୁ ଆମେ ବ୍ରାହ୍ମଣ ଜାଟିଆ ବା ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଆପଣ ଲଗାଇବେ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଷ୍ଟି ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରିବେ। ଏବଂ ଗୋଟିଏ ଯଦି ପାରିବେ ୟେଲୋ ଟପାଚ ଉପରତ୍ନ ହିସାବରେ ୟେଲୋ ଟୋପାଜ, ବୃହସ୍ପତିଙ୍କ ଉପରତ୍ନ ହେଉଛି ୟେଲୋ ଟୋପାଜ ଓ ରତ୍ନ ହେଉଛି ୟେଲୋ ସାଫାୟାର। ୟେଲୋ ସାଫାୟାର ଟିକେ କଷ୍ଟଲି ପଡ଼ିବ, ତେଣୁ ୟେଲୋ ଟୋପାଜ ବହୁତ କମ୍ ଦାମ। ଗୋଟେ ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ସୁନା କିମ୍ବା ବ୍ରୋଞ୍ଜ ମୁଦିରେ ଆପଣ ଧାରଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଏବଂ ଯେଉଁ କଥା କହିଲି, ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରିବାକୁ ଆଦୌ ଭୁଲିବେ ନାହିଁ, ନିଶ୍ଚୟ ଜାତକ ମେଳକ କରି ବିବାହ କରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଶୁକ୍ର ଗ୍ରହଙ୍କ ସମ୍ପର୍କରେ। ଶୁକ୍ର ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ଶୁଭଫଳ ପ୍ରାପ୍ତି କରିଥାଏ। ଯେଉଁ କଥା ମୁଁ କହିଲି ଯେ ଆପଣ ଜଣେ ମିଷ୍ଟାନ୍ନ ପ୍ରିୟ ଲୋକ, ମିଠା ଖାଉଥିବା ଲୋକ, କୌଣସି କାରଣରୁ ଆପଣଙ୍କୁ ସେ ମିଠା ଦିଆଗଲା ନାହିଁ। ଆପଣଙ୍କୁ ସକାଳୁ ଦିଆଗଲା କ'ଣ? ଆପଣ ଟିକେ ମିଠା ଖାଇବା ଭଲ ପାଆନ୍ତି, କ୍ଷୀରି ଖାଇବାକୁ ଭଲ ପାଆନ୍ତି, ଆପଣ ରାବିଡ଼ି ଖାଇବା ଭଲ ପାଆନ୍ତି, ରସଗୋଲା ଖାଇବା ଭଲ ପାଆନ୍ତି, କିନ୍ତୁ ସକାଳୁ ଆପଣ କ'ଣ ଦିଆଗଲା? ମାଣ୍ଡିଆ ଯାଉ ଦିଆଗଲା ଖାଇବାକୁ। ଯଦ୍ୟପି ମାଣ୍ଡିଆ ଯାଉ ଟିକେ ସ୍ୱାସ୍ଥ୍ୟ ପାଇଁ ହିତକର, ମିଲେଟ୍ସର ବର୍ତ୍ତମାନ ସମସ୍ତେ ପ୍ରଚାର ପ୍ରସାର କରୁଛନ୍ତି, ସରକାର ଠାରୁ ଆରମ୍ଭ କରି ସମସ୍ତେ, କିନ୍ତୁ ଆପଣଙ୍କୁ ଖାଇବା ପାଇଁ ସେତେଟା ସୁନ୍ଦର ଲାଗିଲା ନାହିଁ। ଆପଣ ଚାହିଁଲେ ଯଦି ବି ମୁଁ ତାକୁ ଖାଇବି ମାଣ୍ଡିଆ ଯାଉ, ତା ଦେହରେ ଟିକେ ଶିରା ପକାଇଦେବି, ନହେଲେ ମିଠା ଚିନି ପକାଇଦେବି। ତ ସେଭଳି ଜୀବନରେ ଯଦି ଶୁକ୍ର ଜାତକରେ ଦୁର୍ବଳ ହୋଇଯାଆନ୍ତି, ଆପଣ ଜୀବନରୁ ମିଠା ପଳେଇଲା ଭଳି ଆପଣ ଭାବନ୍ତୁ। ମିଠା ଅର୍ଥ କ'ଣ? ଭଲ ଯେଉଁ ଲକ୍ଜରିୟସ୍ ଲାଇଫ୍ ହେଲା, ଭୋଗ ସୁଖ ହେଲା। କାରଣ ମଣିଷ ବହୁତ ବହୁତ ବ୍ୟକ୍ତି ଅଛନ୍ତି, ଆପଣ ଦେଖିବେ ରୋଜଗାର କରିଛନ୍ତି, କୋଟି କୋଟି ଟଙ୍କା କମେଇଛନ୍ତି ଆଜ୍ଞା, ଜୀବନରେ ଶେଷ ବେଳକୁ diabetes, kidney failure, heart failure, paralyse ହେଇକରି ବିଛଣାରେ ପଡ଼ିଛନ୍ତି। ମୂଲ୍ୟ କ'ଣ ଆଜ୍ଞା? ଯଦି ଆମେ ପ୍ରବଳ ଅର୍ଥ ସଞ୍ଚୟ କରିବା, କିନ୍ତୁ ଆମ ଜୀବନକୁ ଆମେ ସୁଖରେ ବିତେଇ ପାରିଲୁ ନାହିଁ, ଯେଉଁ ସମୟ ଆମର ଯୁବାବସ୍ଥା, ଯେଉଁ ସମୟରେ ମଧ୍ୟାବସ୍ଥା, ତାକୁ ଆମେ ଅତିକ୍ରାନ୍ତ କଲୁ, ଖଟି ଖଟିକିରି ହଡ଼ା ବଳଦ ଭଳି ଆମେ ରୋଜଗାର କଲୁ, ବାର୍ଦ୍ଧକ୍ୟ ଅବସ୍ଥା ବେଳକୁ ରୋଗାଗ୍ରସ୍ତ ହେଲୁ, ବିଛଣାରୁ ଉଠି ପାରିଲୁନି, ଚାଲି ପାରିଲୁନି, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ରହିଲା, ସିଡ଼ି ଚଢ଼ି ପାରିଲୁନି, ତାହେଲେ ଆଜ୍ଞା ଏ ଅର୍ଥର ମୂଲ୍ୟ କ'ଣ? ତେଣୁ ଶୁକ୍ର ଯଦି ଜାତକରେ ଖରାପ ସ୍ଥିତିରେ ଥାଏ, ତାହେଲେ ବାର୍ଦ୍ଧକ୍ୟ ଅବସ୍ଥାରେ ବିଭିନ୍ନ ରୋଗ ମଧ୍ୟ ଦେଖାଦିଏ। ମଧୁମେହ ବଢ଼ିଯିବା, କିଡ଼ନୀ ରିଲେଟେଡ଼ ସମସ୍ୟା ଦେଖାଦେବା, ଆପଣଙ୍କର ଉଚ୍ଚ ରକ୍ତଚାପ ବଢ଼ିଯିବା ଏବଂ ତା ସହିତ ହଜମ କ୍ରିୟାରେ ବାଧା ହେବା, ଖାଦ୍ୟ ପାଚନ କରିବାରେ ସମସ୍ୟା ହେବା ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ଶୁକ୍ର ଜାତକରେ ଦୁର୍ବଳ ସ୍ଥିତିରେ ଅଛନ୍ତି, କ'ଣ ପ୍ରତିକାର କରିବେ? ଇଏ ହେଉଛି ସବୁଠାରୁ ଭାଇଟାଲ ପଏଣ୍ଟ। ଯଦି ଜାତକରେ ଶୁକ୍ର ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଆପଣ ଶୁକ୍ରଙ୍କର ବୃକ୍ଷ ହେଉଛି ମାସପନ୍ନି ବୃକ୍ଷ। କେହି କେହି ତାକୁ ଶୁକ୍ର ମାସପନ୍ନି କହିଥାନ୍ତି, ମାସପନ୍ନି ବୃକ୍ଷ। ଆଉ ଏକ ବୃକ୍ଷ ଅଛି, ଯେଉଁମାନେ କେଉଁଝର ଏରିଆ, ଆପଣଙ୍କର ପାହାଡ଼ିଆ ଏରିଆରେ ସେମାନେ ଜାଣିଛନ୍ତି, ତାକୁ କୁହନ୍ତି ପଳାସ, ଲାଲ ଲାଲ ଫୁଲ ଫୁଟେ। ଇଏ ମଧ୍ୟ ଶୁକ୍ରଙ୍କର ବୃକ୍ଷ। ତେଣୁ ଆଇଦର ଶୁକ୍ର ମାସପନ୍ନି ବା ମାସପନ୍ନି ବୃକ୍ଷ କିମ୍ବା ଆପଣଙ୍କର ପଳାସ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ଶୁକ୍ର ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯେଉଁମାନଙ୍କର ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେମାନେ ଗୋଟେ ଆଷ୍ଟ୍ରୋ ଡାଇମଣ୍ଡ ଡାହାଣ ହାତ ମଧ୍ୟମା ଆଙ୍ଗୁଠି ଧାରଣ କରନ୍ତୁ। ଯଦି ଡାଇମଣ୍ଡ ଧାରଣ ନ କରିପାରୁଛନ୍ତି, ତାହେଲେ ହ୍ୱାଇଟ୍ ସାଫାୟାର ରତ୍ନ ହିସାବରେ ଡାହାଣ ହାତ ମଧ୍ୟମା ଆଙ୍ଗୁଠି ପିନ୍ଧନ୍ତୁ। ଡାଇମଣ୍ଡ ହେଉ କିମ୍ବା ହ୍ୱାଇଟ୍ ସାଫାୟାର ହେଉ, ଗୋଟେ ଦାମୀ ରତ୍ନ, ସମସ୍ତେ ଧାରଣ କରିବାରେ ସମର୍ଥ ନୁହନ୍ତି। ଯେଉଁମାନେ ଧାରଣ କରିବାରେ ଅସମର୍ଥ, ସେମାନେ ଉପରତ୍ନ ହିସାବରେ ଗୋଟେ ହ୍ୱାଇଟ୍ ଜର୍କନ, କେହି କେହି ତାକୁ ହ୍ୱାଇଟ୍ ଜିର୍କନ କହନ୍ତି, ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଆପଣଙ୍କ ଶରୀରର ଓଜନ ଅନୁସାରେ ଧାରଣ କରନ୍ତୁ, କିମ୍ବା ଗୋଟେ ହ୍ୱାଇଟ୍ କୋରାଲ, କିମ୍ବା ଗୋଟେ ହ୍ୱାଇଟ୍ ଟୋପାଜ, କିମ୍ବା ଗୋଟେ ହ୍ୱାଇଟ୍ ଅପାଲ ଆପଣ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରନ୍ତୁ। ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଆପଣ ଦେଖିଥିବେ ଯେଉଁମାନେ ବଡ଼ ବଡ଼ ଆକ୍ଟ୍ରେସ୍, ସେମାନଙ୍କ ଜାତକରେ ଶୁକ୍ର ଭଲ ସ୍ଥିତିରେ ଥାନ୍ତି। ଆପଣଙ୍କର ଯେଉଁମାନେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ବିଶ୍ୱ ସୁନ୍ଦରୀ ହେଉଛନ୍ତି ବା ଇଣ୍ଡିଆ ସୁନ୍ଦରୀ ହେଉଛନ୍ତି, ସେମାନଙ୍କ ଜାତକରେ ମଧ୍ୟ ଶୁକ୍ର ଭଲ ସ୍ଥିତିରେ ଥାଏ। ଏଣୁକରି ଜଣେ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, କିମ୍ବା ଜଣେ ଭଲ ସମ୍ଭ୍ରାନ୍ତ ଘର ବ୍ୟକ୍ତିବିଶେଷ ହୁଅନ୍ତୁ, ତାଙ୍କ ଜାତକରେ ଦେଖିବେ ଶୁକ୍ରଙ୍କ ସ୍ଥିତି ଭଲ ଥିବାରୁ ସେ ଏଭଳି ଭଲ ସ୍ଥିତି ରହିଛନ୍ତି। ଶୁକ୍ର ଭଲ ଥିଲେ ବ୍ୟବସାୟରେ ମଧ୍ୟ ସଫଳତା ମିଳିଥାଏ, ବ୍ୟବସାୟରେ ମଧ୍ୟ ଆପଣଙ୍କ ସ୍ଥିତି ଶୁଭପ୍ରଦ ହୋଇଥାଏ, ଏଥିରେ ମଧ୍ୟ ଯଥେଷ୍ଟ ଉନ୍ନତି ହୋଇଥାଏ। ତେବେ ଆଜିର ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନ ଶୁଭପ୍ରଦ ହେଉ। କାର୍ଯ୍ୟକ୍ରମ କେମିତି ଲାଗୁଛି ଆପଣ ଜଣାନ୍ତୁ, ଆମକୁ କଲ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, Plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।